ଯେତିକି ପାଇବା କଥା ମୋତେ ସେତିକି ଅପରଚ୍ୟୁନିଟି ଆକ୍ଚୁଆଲି ମିଳିନି। ମୁଁ ଚାହୁଁଛି ମୋତେ ସେମିତି ଫିଲ୍ମ ମିଳୁ, ହେଟର୍ସ ମାନେ ବି ଯଦି ଉଠିକି ତାଳି ନ ମାରିବେ, ତାହେଲେ ମୁଁ ଏଇଟା ଚ୍ୟାଲେଞ୍ଜର ସହିତ ଆଜି କହୁଛି, ସେମିତି କ୍ୟାରେକ୍ଟର ମିଳୁ ଯେମିତି ରଚନା ବାନାର୍ଜୀଙ୍କୁ ମିଳିଛି। ଯଦି ମୁଁ ନ କନ୍ଦେଇ ଦେବି, ତାପରେ ଆପଣ ମୋତେ କହିବେ। ଅଡ଼ିଏନ୍ସ ମାନେ, ମୋତେ ମେକର୍ସ ମାନେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ସେମିତି କ୍ୟାରେକ୍ଟର। ମୁଁ ଆଜି ଓପନଲି ଏଇଟା କହୁଛି। ମାନେ ଯେଉଁମାନେ ବି ଭାବୁଛନ୍ତି ୟା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ସେ ଯଦି ମୋତେ ଦେବେ ଅପରଚ୍ୟୁନିଟି, ମୁଁ ଡେଫିନେଟଲି କନ୍ଦେଇବି ବି, ନଚେଇବି ବି। ଯଦି କମର୍ସିଆଲ ଗୀତ ଦେବେ, ତାଳି ବି ମାରିକି ଯିବେ। କନ୍ଦେଇବା କ୍ୟାରେକ୍ଟର ଦେଲେ ପୁରା କାନ୍ଦିକି ବି ଯିବେ। ମୋତେ ଥରେ ଦେଇକି ଦେଖନ୍ତୁ ସେମିତି କ୍ୟାରେକ୍ଟର। କିଏ ଅଛନ୍ତି ପ୍ରଯୋଜକ ଜଣେ ସେମିତି ଇଲିଜିବଲ୍ ପ୍ରସ୍ତାବ ଦିଅନ୍ତୁ, ତାପରେ ମୁଁ ହେବି ନ ହେବି ଦେଖିବା। ଅଛନ୍ତି କିଏ ଡାଇନାମିକ୍ ପ୍ରଯୋଜକ ଜଣେ?
ତାହେଲେ ମନସ୍ୱିନୀ ଏବେ ସିଙ୍ଗିଲ୍ ଅଛନ୍ତି?
ଏବେ ମୁଁ ପୁରା ଇଣ୍ଟରନ୍ୟାସନାଲି ସିଙ୍ଗଲ। ଆପଣମାନେ ଜାଣିନାହାନ୍ତି ଯେ ଏଇଠି ପରଦା ପଛରେ କ'ଣ ହୁଏ। ଆପ୍ଲିକେବଲ୍ ଲୋକ ଥିଲେ ବି ତାଙ୍କୁ ଦିଅନ୍ତିନି, କିଛି ଅଲଗା ରିଜନ୍ ପାଇଁ ଆଉ କାହାକୁ ଦିଅନ୍ତି। ତେଣୁକରି ମୁଁ ସ୍ୱାଭିମାନ ସହିତ କାମ କରିଛି। ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ଡିରେକ୍ଟର ପ୍ରଡ୍ୟୁସର ମୋର ବାପା, ବଡ଼ବାପା, ଦାଦା ନୁହନ୍ତି। ତ ଅଲରେଡ଼ି ଆପଣ ହଟ୍ ରହିବେନି ଗୋଟେ ଲାଇଫ୍, ଆଉ କ'ଣ ଏମିତି ପୁରା ମଲା ଭଳିଆ ଶୋଇଥିବେ? ଯେତେ ହଟ୍ ଆଣ୍ଡ ବୋଲ୍ଡ ରହିବେ, ଖାଇବେ ପିଇବେ, ବିନ୍ଦାସ ରହିବେ, ଆଉ 10 ଜଣ ଖୁସି ହେବେ। ଆଉ ଯେଉଁମାନେ ନକାରାତ୍ମକ ଚିନ୍ତାଧାରା ରଖିକି ଖାଲି ୟାକୁ ତାକୁ କହିଲେ କ'ଣ ହେବ? ଆପଣ ଯେତେ ପଜିଟିଭ୍ ରହିବେ, ଯେଉଁଠି ଦରକାର ହଟ୍, ଯେଉଁଠି ଦରକାର ଶାଳୀନ, ଯେଉଁଠି ଯାହା ଦରକାର, ସ୍ଥାନ କାଳ ପାତ୍ର ଦେଖିକି ପ୍ରେଜେଣ୍ଟେବଲ୍ ହେବେ। ମନ୍ଦିର ଦରକାର ଯେମିତି, ପୂଜା ପାଠ ଦରକାର ସେତେବେଳେ ପୂଜା। ଆଉ ଆପଣ ବୁଲିବାକୁ ଯାଇଥିବେ, ଗୋଟେ ଫରେନ୍ ଡେଷ୍ଟିନେସନ୍, ହନିମୁନ୍ ଯାଇଥିବେ, ସେଠି ତ ଯାହା କରିବା କଥା କରିବେ ନା। ମୋତେ ଦେଖିଲେ କ'ଣ ଲାଗୁଛି, ମୋ ଲଭ୍ ଷ୍ଟୋରି ହାଫ୍ ହେବ? କେବେ ମୁଁ ହାଫ୍ ହେବାକୁ ଦେବି, ଜବରଦସ୍ତ ଫୁଲ୍ କରେଇବି। ମୁଁ କେବେ ଅଧା ରହିବାକୁ ଦେବି ନାହିଁ। ଗୋଟାଏ ଜୀବନ, ବହୁତ ଭଲ ପାଇବି, କାହିଁ ଅଧା ଭଲ ପାଇବି?
ମାନେ ଅଧା ଭଲ ମାନେ ପ୍ରେମ ଜଣେ ଅଧା
ସାମ୍ନା ଅଧା ଭଲ ପାଇଲା।
ସାମ୍ନା ବାଲା ଡବଲ ଟ୍ରିପଲ୍ ଭଲ ପାଇବ, ଅଧା ମୋତେ ପୁଣି ଭଲ ପାଇବ? ଏମିତି ତ ହେଇ ହିଁ ପାରିବନି ମୋତେ ଲାଗୁନି। ଆଜ୍ଞା?
ସାହସ ହବନି କାହାର?
ଆତ୍ମବିଶ୍ୱାସ ଯଦି ଆପଣଙ୍କର ପାଠରେ ସାଠରେ ରହୁଛି, ପ୍ରେମରେ ବି ରହିବା ଦରକାର। କନଫିଡେଣ୍ଟ ପିଲା ଗୋଟେ ହେଲେ ମୁଁ ତାକୁ ଭଲ ପାଇବି। ଆଉ ଯିଏ ଡରୁଆ ଫରୁଆ ପିଲା, ସେମିତି ପିଲା ମୁଁ ଲାଇକ୍ କରେନି। ମୁଁ ଜଷ୍ଟ ଦୌଡ଼ିକି ଯାଇଥିଲି, ମୋ ସାଙ୍ଗ ଯେହେତୁ ଜଣେ ମୋର ଫ୍ରେଣ୍ଡ ଆସୁଛନ୍ତି ଦେଖିବା ପାଇଁ, ସେଥିରେ ଷ୍ଟୋରି ଗୋଟେ ବନେଇଥାନ୍ତେ, ମାନେ ସେ ମୁଁ ଲାଇଭ୍ ପ୍ରେଜେଣ୍ଟ ଥିବି ବନେଇବେ ଭାବୁଥିଲେ। ମୁଁ ଦେଖନ୍ତୁ କେତେ ଇମ୍ପୋର୍ଟାନ୍ସ ଦେଲି ଇଣ୍ଟରଭ୍ୟୁକୁ। ମୁଁ ଦୌଡ଼ିକି ଗଲା ଭିତରେ ବି ସରିଗଲା ଗୀତଟା। ମୁଁ ଆଗେ ଇଣ୍ଟରଭ୍ୟୁଟା ଦେଲି, ପୁଣି ଦୌଡ଼ି ଦୌଡ଼ି ଆସିଲି, ଆଉ ଥରେ ଇଣ୍ଟରଭ୍ୟୁ ଦେବି। ଡେଡିକେସନ୍ ଦେଖୁଛନ୍ତି।
ଦୌଡ଼ି ଦୌଡ଼ି ଚାଲିଛି।
ଆଉ କ'ଣ କରିବା, ଚାଲି ଉଠି ଦୌଡ଼ି ପଡ଼ି ଏସବୁ ଚାଲିଛି ଆଉ।
ଇନଷ୍ଟାଗ୍ରାମରେ ସବୁବେଳେ ଆପଣ ହଟ୍ ଆଣ୍ଡ ବୋଲ୍ଡ ଅନ୍ଦାଜ।
ଆଜ୍ଞା।
ମନସ୍ୱିନୀ ପତି ତ ସେମିତିରେ ବି ସୁନ୍ଦର।
ଆଜ୍ଞା।
ହସିଲେ ଆହୁରି ବି ସୁନ୍ଦର। କେତେ ଖୁସି ଲାଗେ ନିଜକୁ ଯେ ଆପଣ ଅନ୍ୟମାନଙ୍କୁ ହସେଇ
ମୁଁ ଜନ୍ମ ମାସଟା ଯେହେତୁ ମାର୍ଚ୍ଚ, ଆଉ ଏବେ ପରିବେଶ ବି ଦେଖୁଛନ୍ତି, ଗଛ ଲଗା ହେଉନି, ଏତେ ଗରମ। ତ ଅଲରେଡ଼ି ଆପଣ ହଟ୍ ରହିବେନି ଗୋଟେ ଲାଇଫ୍, ଆଉ କ'ଣ ଏମିତି ପୁରା ମଲା ଭଳିଆ ଶୋଇଥିବେ? ଯେତେ ହଟ୍ ଆଣ୍ଡ ବୋଲ୍ଡ ରହିବେ, ଖାଇବେ ପିଇବେ, ବିନ୍ଦାସ ରହିବେ, ଆଉ 10 ଜଣ ଖୁସି ହେବେ। ଆଉ ଯେଉଁମାନେ ନକାରାତ୍ମକ ଚିନ୍ତାଧାରା ରଖିକି ଖାଲି ୟାକୁ ତାକୁ କହିଲେ କ'ଣ ହେବ? ଆପଣ ଯେତେ ପଜିଟିଭ୍ ରହିବେ, ଯେଉଁଠି ଦରକାର ହଟ୍, ଯେଉଁଠି ଦରକାର ଶାଳୀନ, ଯେଉଁଠି ଯାହା ଦରକାର, ସ୍ଥାନ କାଳ ପାତ୍ର ଦେଖିକି ପ୍ରେଜେଣ୍ଟେବଲ୍ ହେବେ। ମନ୍ଦିର ଦରକାର ଯେମିତି, ପୂଜା ପାଠ ଦରକାର ସେତେବେଳେ ପୂଜା। ଆଉ ଆପଣ ବୁଲିବାକୁ ଯାଇଥିବେ, ଗୋଟେ ଫରେନ୍ ଡେଷ୍ଟିନେସନ୍, ହନିମୁନ୍ ଯାଇଥିବେ, ସେଠି ତ ଯାହା କରିବା କଥା କରିବେ ନା। ସୋ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଜିନିଷ। ଏଇଟା ହେଲେ ହିଁ ଆମେ ଲାଇଫ୍ ଏନ୍ଜୟ ଡେଫିନେଟଲି ଆଜ୍ଞା।
ମନସ୍ୱିନୀ ପତି ହାଫ୍ ଲଭ୍ ଷ୍ଟୋରିଟି ଆସୁଛି। ହାଫ୍ ଲଭ୍ ଷ୍ଟୋରିରେ ମନସ୍ୱିନୀ ପତିଙ୍କର ଯୋଉ ମାନେ ଷ୍ଟୋରିଟି ହାଫ୍ ଅଛି ନା ଫୁଲ୍ ହେଇଛି?
ମୁଁ କେବେ ବି ଭାବିନି ଯେ ଲଭ୍ଟା କେବେ ହାଫ୍ କିମ୍ବା ମାନେ କ'ଣ ଅଧା ରହିଯାଇଛି। ମୋତେ ଲାଗେ କେଉଁଠି ନା କେଉଁଠି ଲଭ୍ଟା ଆମ ଲାଇଫ୍ର ଆରମ୍ଭରୁ ହିଁ ଥାଏ। ମା ବାପାଙ୍କଠୁ ଆମ ଭଲ ପାଇବା ଆରମ୍ଭ ହୁଏ, ତାପରେ ଆମ ସାଙ୍ଗସାଥି, ଦେନ୍ ଆମର ଲଭର୍ସ ଆସିଗଲେ, ସମାଜର ଲୋକ। ଭଲ ପାଇବାଟା ସମସ୍ତଙ୍କୁ ନେଇକି ହେଇଥାଏ। ତେଣୁକରି ଅଧୁରା ବୋଲି ମୁଁ କିଛି ଭାବିନି। ଆଣ୍ଡ ଫିଲ୍ମ କଥା ଯଦି ପଚାରିବେ, ସେଟା ଅଡ଼ିଏନ୍ସକୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଦେଖନ୍ତୁ, ତାହେଲେ ତାର ଟ୍ୱିଷ୍ଟଟା ଜାଣିପାରିବେ।
ରିଅଲ୍ ଲାଇଫ୍ରେ ମନସ୍ୱିନୀ ପତିଙ୍କର ଲଭ୍ ଷ୍ଟୋରିଟା ହାଫ୍ ନା ଫୁଲ୍?
ମୋତେ ଦେଖିଲେ କ'ଣ ଲାଗୁଛି, ମୋ ଲଭ୍ ଷ୍ଟୋରି ହାଫ୍ ହେବ?
ଫୁଲ୍ ହିଁ ହବ।
କେବେ ମୁଁ ହାଫ୍ ହେବାକୁ ଦେବି, ଜବରଦସ୍ତ ଫୁଲ୍ କରେଇବି। ମୁଁ କେବେ ଅଧା ରହିବାକୁ ଦେବି ନାହିଁ। ଗୋଟାଏ ଜୀବନ, ବହୁତ ଭଲ ପାଇବି, କାହିଁ ଅଧା ଭଲ ପାଇବି?
ମାନେ ଅଧା ଭଲ ମାନେ ପ୍ରେମ ଜଣେ ଅଧା
ସାମ୍ନା ଅଧା ଭଲ ପାଇଲା।
ସାମ୍ନା ବାଲା ଡବଲ ଟ୍ରିପଲ୍ ଭଲ ପାଇବ, ଅଧା ମୋତେ ପୁଣି ଭଲ ପାଇବ? ଏମିତି ତ ହେଇ ହିଁ ପାରିବନି ମୋତେ ଲାଗୁନି।
ସାହସ ହବନି କାହାର?
ଆଜ୍ଞା?
ସାହସ ହବନି କାହାର?
ଆତ୍ମବିଶ୍ୱାସ ଯଦି ଆପଣଙ୍କର ପାଠରେ ସାଠରେ ରହୁଛି, ପ୍ରେମରେ ବି ରହିବା ଦରକାର। କନଫିଡେଣ୍ଟ ପିଲା ଗୋଟେ ହେଲେ ମୁଁ ତାକୁ ଭଲ ପାଇବି। ଆଉ ଯିଏ ଡରୁଆ ଫରୁଆ ପିଲା, ସେମିତି ପିଲା ମୁଁ ଲାଇକ୍ କରେନି।
ତାହେଲେ ଏବେ ସେ ଭଲ ପାଇନାହାନ୍ତି?
ମୁଁ କାହିଁ ମୁଁ ତ କହିଲି ମା ବାପାଙ୍କଠୁ ଲଭ୍ ଆରମ୍ଭ ନା ଜନ୍ମରୁ। ତାପରେ ମୁଁ ନିଜକୁ ଭଲ ପାଉଛି, ମୁଁ ଡ୍ରେସ୍କୁ ନିଜର ଭଲ ପାଏ, ରେଡ଼ି ହେବା ପାଇଁ ଭଲ ପାଏ, ଛୋଟ ଛୋଟ ଛୁଆଙ୍କୁ ମୋତେ ଭଲ ଲାଗେ। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଗୋଟେ ଛୁଆ ଅଛି। ମୋତେ ଛୁଆ ବହୁତ ଭଲ ଲାଗନ୍ତି, କ୍ୟାମେରା ବହୁତ ଭଲ ଲାଗେ।
କେବେ କେବେ ମନସ୍ୱିନୀ କାନ୍ଦିଛନ୍ତି? ଆଖିରେ ଲୁହ ଆସିଛି?
ହଁ, କାନ୍ଦିବିନି ଆଉ ମଣିଷ ମୁଁ? ପଡ଼ିଗଲେ କାଟିବନି, ମୋର କ'ଣ ଶରୀର ନାହିଁ? ମାନେ କି କଥା, ଅବଭିୟସଲି କଷ୍ଟ ହେଲେ କାନ୍ଦିବି।
କାନ୍ଦିଛି।
କିନ୍ତୁ ଇନଷ୍ଟାଗ୍ରାମରେ ସବୁବେଳେ ଯୋଉ ହଟ୍ ଅନ୍ଦାଜରେ ଆପଣ ଆସନ୍ତି ତ ସେ
ଇନଷ୍ଟାଗ୍ରାମରେ ମୁଁ କାନ୍ଦ ଅବତାରରେ ବି ଆସିଛି। ଆପଣ ଖାଲି ଫୋକସ୍ କରୁଛନ୍ତି ହଟ୍ ଉପରେ। ମୁଁ କାନ୍ଦିଛି ବି, ନାଚିଛି ବି, ଗାଇଛି ବି, ମୁଁ ଭଲ ଗୀତ ବି ଗାଏ। ମୋ ଭଏସ୍ ଭଲ ଲାଗୁନି? ଆପଣ ହଟ୍ଟା ଦେଖୁଛୁ, ମୁଁ ବୁଝିଲି ହଟ୍ଟା ବଢ଼ିଆ ଜିନିଷ, କିନ୍ତୁ ତା ସହିତ ବି ମୋ ପାଖରେ ଅଲଗା କ୍ୱାଲିଟିଜ୍ ଅଛି ନା।
ସମସ୍ତେ
କୋଉ ପ୍ରକାର ଗୀତ ଗାଆନ୍ତି?
ଆଜ୍ଞା, ଯୋଉ ପ୍ରକାର ଯୋଉ ପରିସ୍ଥିତିରେ ଗାଇବା ଦରକାର ମୁଁ ଗାଏ।
କୋଉ ପ୍ରକାର ଗୀତ ଗାଆନ୍ତି?
ମୋ ଠାକୁରଙ୍କ ଗୀତ ଲଭ୍ ଗାଏ, ଠାକୁର ସ୍ୟାଡ୍ ବି ଗାଇପାରେ, ଭଗବାନଙ୍କ ଗୀତ ବି ଗାଏ, ରୋମାଣ୍ଟିକ୍ ବି ଗାଏ। ଆଜ୍ଞା,
ଗୋଟେ କ୍ଲିପ୍ ଦେଇଦିଅନ୍ତୁ।
ଆଚ୍ଛା, ମନସ୍ୱିନୀ ପତିଙ୍କ ମୁହଁରୁ ଦି ପଦ ସଙ୍ଗ ଶୁଣିବାକୁ ଦର୍ଶକ ଚାହାନ୍ତି।
କ'ଣ କ'ଣ ଗୀତ ଶୁଣିବେ ଆପଣ? ସହିପାରେ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା ଲୁହ ତୁମ ଦେଖି। ଲୁହ ମୂଲ ମୂଲ କିଏ ଦେବତା ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା, ଝରିଲେ ଲୁହ ଦି ଟୋପା। ସହିପାରେ ଜୀବନେ ମୁଁ ଯେ ସବୁ କିଛି। ଡାକ ଥରେ ବାପା ମତେ ଲକ୍ଷ୍ମୀ ପ୍ରତିମା, ସ୍ନେହରେ ଦିଅ ଥରେ ଗାଲରେ ଚୁମା। ଲୁହ ପୋଛି କହିଦିଅ ଲୁହ ଗଡ଼ାନା, ଲୁହ ମୂଲ ମୂଲ କିଏ ଦେବରେ ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା, ଝରିଲେ ଲୁହ ଦି ଟୋପା। ବିଜୟ ମହାନ୍ତି ସାର୍ଙ୍କର ଏଇଟା ଗୋଟେ ମୋର ବହୁତ ଫେଭରେଟ୍ ଗୀତ। ଆଣ୍ଡ ମୁଁ ଜାଣିନି କେଉଁ ଆକ୍ଟର ଆକ୍ଟ୍ରେସେସ୍ କାହାକୁ ଦେଖିକି ବଡ଼ ହେଇଛନ୍ତି। ମୁଁ ସବୁ ପ୍ରାୟତଃ ଓଡ଼ିଆ ପୁରୁଣା ଫିଲ୍ମସର ବହୁତ ବଡ଼ ଫ୍ୟାନ୍, ଆଉ ମୋତେ ଓଡ଼ିଆ ଫିଲ୍ମ ସତରେ ବହୁତ ଭଲ ଲାଗେ ବୋଲି ମୁଁ ଆସିଛି। ମୁଁ ଯେତିକି ପାଇବା କଥା ମୋତେ ସେତିକି ଅପରଚ୍ୟୁନିଟି ଆକ୍ଚୁଆଲି ମିଳିନି। ମୁଁ ଚାହୁଁଛି ମୋତେ ସେମିତି ଫିଲ୍ମ ମିଳୁ। ହେଟର୍ସ ମାନେ ବି ଯଦି ଉଠିକି ତାଳି ନ ମାରିବେ, ତାହେଲେ ମୁଁ ଏଇଟା ଚ୍ୟାଲେଞ୍ଜର ସହିତ ଆଜି କହୁଛି, ସେମିତି କ୍ୟାରେକ୍ଟର ମିଳୁ ଯେମିତି ରଚନା ବାନାର୍ଜୀଙ୍କୁ ମିଳିଛି। ଯଦି ମୁଁ ନ କନ୍ଦେଇ ଦେବି, ତାପରେ ଆପଣ ମୋତେ କହିବେ ଅଡ଼ିଏନ୍ସ ମାନେ। ମୋତେ ମେକର୍ସ ମାନେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ସେମିତି କ୍ୟାରେକ୍ଟର। ମୁଁ ଆଜି ଓପନଲି ଏଇଟା କହୁଛି। ମାନେ ଯେଉଁମାନେ ବି ଭାବୁଛନ୍ତି ୟା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ସେ ଯଦି ମୋତେ ଦେବେ ଅପରଚ୍ୟୁନିଟି, ମୁଁ ଡେଫିନେଟଲି କନ୍ଦେଇବି ବି, ନଚେଇବି ବି। ଯଦି କମର୍ସିଆଲ ଗୀତ ଦେବେ, ତାଳି ବି ମାରିକି ଯିବେ। କନ୍ଦେଇବା କ୍ୟାରେକ୍ଟର ଦେଲେ ପୁରା କାନ୍ଦିକି ବି ଯିବେ। ମୋତେ ଥରେ ଦେଇକି ଦେଖନ୍ତୁ ସେମିତି କ୍ୟାରେକ୍ଟର।
ଯେ ଆପଣଙ୍କୁ କିଏ କାହିଁ ହେଟ୍ କରିବ?
ନାଇଁ, ହେଟ୍ ନାହିଁ। ଯେମିତି ଯେଉଁ କ୍ୱେଶ୍ଚନ୍ ପଚାରିଲେ ଯେ କିଛି କେତେବେଳେ କ୍ରିଟିସିଜମ୍ ବା କେତୋଟି ଫିଲ୍ମ କରିଛୁ, ଆପଣମାନେ ଜାଣିନାହାନ୍ତି ଯେ ଏଇଠି ପରଦା ପଛରେ କ'ଣ ହୁଏ। ଆପ୍ଲିକେବଲ୍ ଲୋକ ଥିଲେ ବି ତାଙ୍କୁ ଦିଅନ୍ତିନି, କିଛି ଅଲଗା ରିଜନ୍ ପାଇଁ ଆଉ କାହାକୁ ଦିଅନ୍ତି। ତେଣୁକରି ମୁଁ ସ୍ୱାଭିମାନ ସହିତ କାମ କରିଛି। ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଡିରେକ୍ଟର ପ୍ରଡ୍ୟୁସର ମୋର ବାପା, ବଡ଼ବାପା, ଦାଦା ନୁହନ୍ତି। ମୁଁ ଅଡ଼ିସନ୍ ଥ୍ରୁରେ ଆସିଛି, ସସମ୍ମାନେ କାମ କରିଛି। ଯଦି ମୁଁ ବଟରିଂ କରିଥାନ୍ତି, ମେ ବି ମୋର ବି ଆହୁରି ବଡ଼ ବଡ଼ ପୋଷ୍ଟର ଲାଗିଥାନ୍ତା। କିନ୍ତୁ ଟିକେ ଡିଲେ ହେଲେ ମଧ୍ୟ ମୁଁ ନିଜେ ସ୍ୱାଭିମାନର ସହିତ କାମ କରିଛି। ସେଥିପାଇଁ ମୁଁ ମୋ ଭିତରେ ସାଟିସ୍ଫ୍ୟାକ୍ସନ୍ ଅଛି।
ମନସ୍ୱିନୀ କିନ୍ତୁ ଲେଜି ବୋଲିକା କାମ କରନ୍ତି।
ହଁ, ଲେଜି କଥାଟା ସେଇଟା ସବୁବେଳେ ନାହିଁ। ଦେଖନ୍ତୁ, ସେଇଟା ଆମର ଗୋଟେ ବେଳେ ବେଳେ ହେଇଯାଏ ଆମ ଭିତରେ କି ମନ ଦୁଃଖ ଘଟିଯାଏ। ସେଇଟା ମୋର ଟିକେ ବି, ଆପଣ ଠିକ କଥାଟା କହିଲେ।
ଶୋଇକି କେତେବେଳେ ଉଠନ୍ତି ସକାଳେ?
ନାଇଁ, ମୁଁ ଶୋଇକି ଉଠେ। ମୋର କାମ ଥିଲେ ମୁଁ ପୁରା କଲ୍ ଟାଇମ୍ରେ ପହଞ୍ଚେ, ନଥିଲେ ଟିକେ ଶୋଇପଡ଼େ।
ଆପଣଙ୍କ ଫେଭରାଇଟ୍ ସୁପରଷ୍ଟାର କିଏ ଆମ ଅଲିଉଡରେ?
ସୁପରଷ୍ଟାର ମୋତେ ଏବେ ଭଲ ଲାଗନ୍ତି ସବୁଠୁ ଅନୁଭବ ମହାନ୍ତି। ମାନେ ଲାଗନ୍ତି ହିରୋ ଭଳି ଜଣେ, ଦେଖିଲେ ୱାଓ, ମାନେ ତାଙ୍କ ସହିତ ମୁଁ ଯଦି କାମ କରିବି ମୋତେ ବଢ଼ିଆ ଲାଗିବ କି ୟେସ୍, ୟାଙ୍କ ସହିତ ମୁଁ ଗୋଟେ କରିବି। ଅନୁଭବ ସାର୍ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଯଦି ପୁରୁଣା କଥା ଦେଖିବା, ବିଜୟ ମହାନ୍ତି।
ବିଜୟ ମହାନ୍ତି ସାର୍, ମିହିର ଦାସ ସାର୍, ସମସ୍ତେ ବହୁତ ବଢ଼ିଆ। ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କ ଯୋଡ଼ି ଏଭରଗ୍ରୀନ୍। ମୋତେ ରଚନା ବାନାର୍ଜୀ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ସେ ମୋର ଗୋଟେ କ୍ରଶ୍ ମୁଁ କହିପାରିବି ଝିଅ ହେଇକି ମଧ୍ୟ, କାରଣ ସବୁ କ୍ୟାରେକ୍ଟରରେ ଯେଉଁ ହିରୋଇନ୍ ସିଏ ହିଁ ହିରୋଇନ୍। ଗୋଟେ କଟନ୍ ଶାଢ଼ୀ ଆଉ ଗୋଟେ ବେଣୀରେ ସେ ବି ହିରୋଇନ୍, ଗ୍ଲାମରରେ ବି ହିରୋଇନ୍। ତେଣୁକରି ସବୁ ଆଉଟଫିଟ୍ରେ ବା ସବୁ ଚରିତ୍ରରେ ଯିଏ ନିଜକୁ ପ୍ରେଜେଣ୍ଟ କରିପାରନ୍ତି, ସେମିତି ଗୋଟେ ହିରୋଇନ୍ ପ୍ରେଜେଣ୍ଟ କରିକି ଦେଖାନ୍ତୁ ନା। ଖାଲି ଗୋଟେ ଜଣେ ହିଁ ସବୁ ଏବେ ଫିଲ୍ମ କରୁଛନ୍ତି, ପ୍ରାୟ 10-15 ଜଣ ମୁଁ ଦେଖୁଛି ସେଇମାନେ ହିଁ ଫିଲ୍ମ। ସମସ୍ତଙ୍କୁ ଇକ୍ୱାଲ୍ ମିଳିବା ଦରକାର ନା ଅପରଚ୍ୟୁନିଟି।
ମନସ୍ୱିନୀକୁ ଏତେ ଲୋକ ଭଲ ପାଉଛନ୍ତି, ଅଡିଏନ୍ସ ମାନେ ଏତେ ଭଲ ପାଉଛନ୍ତି, କେବେ କେବେ ମାନେ ଅନେକ ଥର ପ୍ରପୋଜାଲ୍ସ ବି ଆପଣଙ୍କୁ ଆସିଥିବ।
ଆଜ୍ଞା। ଆଜ୍ଞା।
ପ୍ରଥମେ ମାନେ କୋଉ ଏଜ୍ରେ ଆପଣଙ୍କୁ ପ୍ରଥମ ଥର ଲଭ୍ ପ୍ରପୋଜାଲ ଆସିଥିଲା?
ଲଭ୍?
ହଁ, ମାନେ ମୁଁ ତୁମକୁ ଭଲ ପାଏ, ଏମିତି କିଛି କେବେ କେଉଁ ଏଜ୍ରେ?
ମୋତେ ମୁଁ ତୁମକୁ ଭଲ ପାଏ ଭଳିଆ ଆସିନି। ମୋତେ ମୁଁ ଯେ ନାଇଁ, ସେମିତି ମୁଁ ତୁମକୁ ଭଲ ପାଏ ତ ଆପଣ ଖାଲି ଲାଙ୍ଗୁଏଜଟା ବୁଝେଇଦେଲେ। ଆଚ୍ଛା, ନାଇଁ, ମୁଁ ଦେଖନ୍ତୁ, ମୋର ପର୍ସନାଲିଟି ଦେଖିଲେ କ'ଣ ଲାଗୁଛି ମୋତେ ଏମିତି କି ମୁଁ ତୁମକୁ ଭଲ ପାଉଛି କହିଲେ ମୁଁ ପାଇଯିବି? ମୋତେ ସମ୍ପୂର୍ଣ୍ଣ ତାର ବାୟୋଡାଟା, ସେ କ'ଣ କରନ୍ତି, କେମିତିଆ ମଣିଷ, ମୋତେ ସବୁ ଡିଟେଲ୍ସ ଦରକାର, ଯାହାଙ୍କୁ ମୁଁ ବାହା ହେବା ପାଇଁ ଯିଏ ଯୋଗ୍ୟ ଥିବେ। କାରଣ ଟାଇମ୍ ୱେଷ୍ଟ କରିବା ମୁଁ ସେଇ କ୍ୟାଟାଗୋରୀର ପିଲା ନୁହଁ। ଯିଏ ଗୋଟେ ହଜବେଣ୍ଡ ମେଟେରିଆଲ ଛିଡ଼ା ହେଲେ ଲାଗିବେ, ପର୍ସନାଲିଟି ଥିବ, ସେମିତି ହେଲେ ହିଁ ମୁଁ ଚୁଜ୍ କରିବା। ମୁଁ ତମକୁ ଭଲ ପାଏ ତ କିଏ ବି ଏମିତି କଲେ ମୁଁ ଆପଣଙ୍କୁ ବି ଭଲ ପାଏ, ତାପରେ କ'ଣ ବାହା ହେଇ ପଡ଼ିବି? ସେମିତି ତ ହୁଏନି ନା। ବାହା ହେବା ପାଇଁ ସବୁ ଜିନିଷ ଦେଖିବାକୁ ପଡ଼ିବ।
ନାଇଁ, କେଉଁ ଏଜ୍ରେ ପ୍ରଥମ ଥର ଆପଣ?
ଆଚ୍ଛା, କେଉଁ ଏଜ୍ରେ ସେଟା ତ ମୋତେ ମାମା କୁହନ୍ତି, ମୁଁ ଜନ୍ମ ହଉ ହଉ ନର୍ସ କହିଥିଲି, ମୋର ବି ଗୋଟେ ପୁଅ ଅଛି, କେତେ ସୁନ୍ଦରିଆ ଝିଅଟେ ହେଇଛି, ମୋ ପୁଅ ସହିତ ୟାର ବାହାଘର କରିବି। ସୁନ୍ଦର ଝିଅ ଯାହାର ଏତେ ଟ୍ୟାଲେଣ୍ଟ, ତାକୁ ବାହାଘର ନ କରିବା ପାଇଁ କିଏ ନ ଚାହେଁ? ସମସ୍ତେ ଚାହାନ୍ତି କି ନାହିଁ? ଆପଣ ଚାହିଁବେନି ମୋତେ ଗୋଟେ ସେମିତି ପିଲା ବାହା ହଉ ବୋଲି, ମୁଁ ଯେମିତିଆ?
ନିହାତି। କିନ୍ତୁ ଆମେ ଦେଖିଛୁ ପ୍ରାୟ ହିରୋ ହିରୋଇନ ମାନେ, ମାନେ ହିରୋଇନଙ୍କ କଥା କହୁଛି, ପ୍ରାୟ ପ୍ରଯୋଜକ ମାନଙ୍କୁ ବିବାହ କରୁଛନ୍ତି।
ଆଜ୍ଞା, ପ୍ରଯୋଜକକୁ ମୁଁ ବାହା ହେବି ଚାହୁଁଛନ୍ତି ଆପଣ? କିଏ ଅଛନ୍ତି ପ୍ରଯୋଜକ ଜଣେ ସେମିତି ଇଲିଜିବଲ୍ ପ୍ରସ୍ତାବ ଦିଅନ୍ତୁ, ତାପରେ ମୁଁ ହେବି ନ ହେବି ଦେଖିବା।
ଆମେ ଚାହୁଁନା।
ନାଇଁ,
ଅଛନ୍ତି କିଏ ଡାଇନାମିକ୍ ପ୍ରଯୋଜକ ଜଣେ?
କେବେ କିନ୍ତୁ ଏମିତି ଦେଖିଛୁ?
ତାହେଲେ ମନସ୍ୱିନୀ ଏବେ ସିଙ୍ଗିଲ ଅଛନ୍ତି?
ଏବେ ମୁଁ ପୁରା ଇଣ୍ଟରନ୍ୟାସନାଲି ସିଙ୍ଗଲ, ଖାଲି ନ୍ୟାସନାଲି ସିଙ୍ଗଲ ନା, ଇଣ୍ଟରନ୍ୟାସନାଲି ସିଙ୍ଗଲ।
ନାଇଁ, ମନସ୍ୱିନୀ କେବେ ଆମେ ଏମିତି ଦେଖିବୁ କି?
ମାନେ ଆପଣ ଚାହୁଁଛନ୍ତି ମୁଁ ପ୍ରଯୋଜକ ଜଣଙ୍କୁ ଡେଟ୍ କରେ ବା?
ଆଜିକାଲି ହଉଛି ଏଇଟା, ପ୍ରଯୋଜକ ମାନଙ୍କୁ ପସନ୍ଦ କରୁଛନ୍ତି।
ଆପଣ ଆମେ ଆମେ ଚାହୁଁଛୁ,
ଟ୍ରେଣ୍ଡ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ହଁ, କାହିଁ ହେଇପାରିବିନି? ଯଦି ସେମିତି କିଏ ଥିବେ ହେଇପାରିବି।
ଆମେ ଚାହୁଁଛୁ।
ଆମ ଇଣ୍ଡଷ୍ଟ୍ରିକୁ ତ ସେମାନେ ଆଗକୁ ନେଉଛନ୍ତି ପ୍ରଡ୍ୟୁସର, ଜଣେ ପ୍ରଡ୍ୟୁସରଙ୍କୁ ହେଲେ ମୁଁ ବି ଆଗକୁ ପ୍ରଡ୍ୟୁସର ହେବି, ବଢ଼ିଆ କଥା ତ।
ନାଇଁ, କିନ୍ତୁ ପ୍ରାୟ
ମୋତେ ଯେତେବେଳେ ମେକର୍ସ ଦେଇନାହାନ୍ତି, ମୁଁ ନିଜ ଚରିତ୍ର ଦେଇକି ପ୍ରୁଫ୍ କରେଇବି ସେତେବେଳେ ଆହୁରି ବଢ଼ିଆ ହେବ ଯଦି ସେଟା।
ନାଇଁ, ଯେମିତି ଆମେ ଦେଖିଛୁ ମାନେ ପ୍ରାୟ ମିନିଷ୍ଟରକୁ ବି ବାହା ହଉଛନ୍ତି ଓଡ଼ିଆ ଅଭିନେତ୍ରୀ।
ମାନେ ଆପଣ ଏତେ ମୋଠୁ ଏଇ ଯେଉଁ ଏକ୍ସପେକ୍ଟେସନ୍ ରଖୁଛନ୍ତି, ମୋତେ ଖୁସି ଲାଗିଲା ଯେ ମନସ୍ୱିନୀ ଏମିତି ଜଣେ ଡିଜର୍ଭ କରନ୍ତି। ତେଣୁକରି ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ। ମୁଁ ଆପଣ ଯେଉଁ ଦୁଇଟି ଜିନିଷ କହିଲେ ତା ଭିତରୁ ଜଣେ, ନହେଲେ ସେ ଆଖପାଖ ବି କାହାକୁ ଜଣେ ମୁଁ ହୁଏ, ସେଇଟା ହେଲେ ଭଲ।
ତାହେଲେ ମନସ୍ୱିନୀଙ୍କ ମନର ମଣିଷ ହେବା ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଟିକେ କହିଦିଅନ୍ତୁ।
ଜଣେ ଭଲ ମଣିଷ ହେଇଥିବା ଦରକାର। ବଡ଼ ମଣିଷ କ'ଣ ମୁଁ ଜାଣିନି। ମୁଁ ଯୋଉଠୁ ଘରେ ମୋ ଅପବ୍ରିଙ୍ଗିଂରେ ବଢ଼ିଛି, ହୃଦୟ ଯାହାଙ୍କର ଗୋଟେ କ୍ଲିନ୍ ହୃଦୟ ଥିବ, କମ୍ପ୍ଲିକେଟେଡ୍ ହୃଦୟ ନୁହେଁ।
ଯେ ମ୍ୟାଡ଼ାମ, ପୁରା ହୃଦୟ କ୍ଲିନ୍ ଥିବ, ପକେଟ ବି, ହୃଦୟ କ୍ଲିନ୍ ଥିବ, ପକେଟ ବି ପୁରା ପରିଷ୍କାର।
କିନ୍ତୁ ପଇସା ନଥିବ।
ଆଜିକାଲି ମୋତେ ଲାଗୁନି କାହାର ପକେଟଟା କ୍ଲିନ୍ ଥାଏ, କାରଣ କର୍ମ କରିବା, କର୍ମ କୋଢ଼ି ହେଇକି ଘରେ ଶୋଇକି କାହିଁ ଇନକମ୍ କରିବେନି? ଯାଅ, ଜବରଦସ୍ତ କାମ କର, ଇନକମ୍ କର। ହାତ ଗୋଡ଼ ଭଗବାନ ଦେଇଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ବସୁଛନ୍ତି, ଆମେ କ'ଣ କାମ କରିବେନି? ମେ ବି କାହାର 10 ଟଙ୍କା, କାହାର 1000 ଟଙ୍କା, କାହାର ଲକ୍ଷେ ଟଙ୍କା ଇନକମ୍ କ'ଣ କରିବନି? ମୁଁ ବି ଇନକମ୍ କରୁଛି, ପୁଅ ଇନକମ୍, ଦୁଇ ଜଣ ମିଶିକି ଇନକମ୍ କରିବୁ, ଆଗକୁ ବଢ଼ିବୁ। ଆପଣ କହୁଛନ୍ତି କ୍ଲିନ୍, ଆପଣଙ୍କ ପକେଟ୍ ଆଗ କ୍ଲିନ୍ ନା? ଆପଣ ବି ଏତେ ପଇସା ରଖିଥିବେ, ଆଉ ସିଏ କ'ଣ କ୍ଲିନ୍ ରଖିବେ? ସମସ୍ତଙ୍କର ପଇସା ଅଛି ଆଜିକାଲି।
ନାଇଁ, ସବୁ କ୍ଲିନ୍ ଥିବ କିନ୍ତୁ ଚେହେରାଟା ଟିକେ ମଇଳା ଥିବ।
ମଇଳା ମୁଁ ସଫା କରିଦେବି, ଜିମ୍ ଅଛି। ଏଇଟା କ'ଣ କରିହେବନି? ସବୁ କରିହେବ।
ନହେଲେ କସ୍ମେଟୋଲୋଜିଷ୍ଟ ପାଖକୁ ନେଇଯିବ।
ନାଇଁ, ଆପଣ ଯେତେ ପଜିଟିଭ ରହିବେ ନା, ମୋଟିଭେଟ୍ କରିବେ। ଆଉ ସୁନ୍ଦର ଅସୁନ୍ଦର କଥା ମୁଁ ଏବେ କରେଣ୍ଟଲି ଦେଖୁଛି, କିଏ କାହାକୁ ବାହା ହେଲେ କହୁଛନ୍ତି ଇଏ ଏମିତି ବାହା ହେଲା, ସେ ସେମିତି। ଆପଣ ମନଟା ଦେଖିବା ଦରକାର, ଖାଲି ଯେ ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ମଣିଷ ଜଣେ କେମିତି ତା ସହିତ ଜୀବନ ସାରା ଆପଣ ରହିବେ ନା, ତେଣୁକରି ସବୁ ଜିନିଷ ଦେଖିବେ।
ତଥାପି ମନସ୍ୱିନୀ ରାଣୀ ଭଳିଆ ଦେଖିବାକୁ, ତେଣୁ ଗୋଟେ ରାଜା ପୁଅ ଭଳି।
ଆଜ୍ଞା, ନିଶ୍ଚୟ। ଆପକେ ମୁହଁ ମେଁ ଘି ଶକ୍କର। ମତେ ବଢ଼ିଆ ମହାରାଜା ମିଳନ୍ତୁ, ମୁଁ ତ ଚାହୁଁଛି। ଆପଣ ବି ଦେଖନ୍ତୁ, ଯଦି କିଏ ଅଛନ୍ତି ପ୍ରସ୍ତାବ ଦିଅନ୍ତୁ।
ମହାରାଜ।
ପୁରୀର ପିଲାଟି ଆପଣଙ୍କୁ ନିହାତି।
ପୁରୀର ପିଲା, ଆଚ୍ଛା, ହଁ, ଯୋଉଠି ହୁଅନ୍ତୁ।